ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାର୍କ ଲିଖିତ ସୁସମାଚାର 15 ଅଧ୍ୟାୟର 24 ପଦରେ ଆମେମାନେ ଏହିପରି ପାଠ କରୁ, ପରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ, ପୁଣି କିଏ କ'ଣ ପାଇବ ତାହା ଗୁଲିବାଣ୍ଟ ଦ୍ୱାରା ସ୍ଥିର କରି ତାହାଙ୍କ ବସ୍ତ୍ର ସବୁ ଆପଣା ଆପଣା ମଧ୍ୟରେ ଭାଗ କରି ନେଲେ। ସେଇ ରୋମୀୟ ସୈନ୍ୟମାନଙ୍କ ଉପରେ ମୋର ଦୟା ଜାତ ହୁଏ, ଯେଉଁମାନେ ପ୍ରଭୁ ଯୀଶୁଙ୍କ ବସ୍ତ୍ର ଆପଣା ମଧ୍ୟରେ ଭାଗ କଲେ। ପ୍ରଭୁ ଯୀଶୁଙ୍କ ବସ୍ତ୍ର ପାଇବା ପାଇଁ ସେମାନେ ସାନ ପିଲାମାନଙ୍କ ଭଳି ପରସ୍ପର ମଧ୍ୟରେ ଲଢ଼େଇ କରୁଥିଲେ। ପାପ ହେତୁ ମୃତ୍ୟୁର ଜାଲରେ ଛନ୍ଦି ହୋଇ ରହିଥିବା ମାନବ ଜାତି ଯେପରି ପରିତ୍ରାଣର ବସ୍ତ୍ର ପାଇପାରେ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସଂଘର୍ଷ କଲାବେଳେ ସୈନ୍ୟମାନେ ମଧ୍ୟ କ୍ଷୟଣୀୟ ବସ୍ତ୍ର ପାଇବା ନିମନ୍ତେ ପ୍ରୟାସ କରୁଥିଲେ। ସତ୍ୟ ଏହି ଯେ ସେମାନେ ଯେଉଁ ପ୍ରଭୁ ଯୀଶୁଙ୍କ ବସ୍ତ୍ର କାଢ଼ି ନେଇ ତାଙ୍କୁ ଉଲଙ୍ଗ କଲେ, ସେହି ପ୍ରଭୁ ସେମାନଙ୍କୁ ଧାର୍ମିକତା ରୂପ ବସ୍ତ୍ର ଦେବା ପାଇଁ କାର୍ଯ୍ୟ କରୁଥିଲେ। ଏହି ବିଷୟ ସେମାନେ ସେତେବେଳେ ବୁଝୁନଥିଲେ। ଆଜି ମଧ୍ୟ ମଣିଷ କ୍ଷୟଣୀୟ ଶରୀରକୁ ସଜାଇବା ପାଇଁ କ୍ଷୟଣୀୟ ବସ୍ତ୍ର ପ୍ରାପ୍ତ ହେବା ନିମନ୍ତେ କେତେ ଯେ ଖର୍ଚ୍ଚ, ସଂଘର୍ଷ ଓ ଚିନ୍ତା କରିଥାଏ। ପ୍ରଭୁ ସ୍ପଷ୍ଟ ରୂପେ କହିଥିଲେ, କ'ଣ ଖାଇବା, କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ତା ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ପ୍ରଥମରେ ତୁମେମାନେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ତେବେ ଆପଣ ମଧ୍ୟ ସେହି ଜାଗତିକ ବସ୍ତ୍ର ଦ୍ୱାରା ନିଜକୁ ସୁନ୍ଦର ଓ ସୁଶୋଭିତ କରିବାକୁ ଚେଷ୍ଟା କରୁଛନ୍ତି କି? ପୁଣି ଏଥିପାଇଁ କଠିନ ପରିଶ୍ରମ କରି ଧନ ବ୍ୟୟ କରୁଛନ୍ତି କି? ଆପଣଙ୍କ ଏହି ପ୍ରୟାସ ବୃଥା ଅଟେ। ଏହି ଜଗତ ପରିତ୍ୟାଗ କରି ଯିବାକୁ ଉଦ୍ୟତ ମନୁଷ୍ୟ ପାଇଁ ସ୍ଥାୟୀ ବସ୍ତ୍ରର ଆବଶ୍ୟକ। ଏଥିପାଇଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରିବା ଆବଶ୍ୟକ। ଯିଏ ସେତେବେଳେ ସେଇ ବ୍ୟକ୍ତି ଏହି ବସ୍ତ୍ର ପ୍ରାପ୍ତ ହୁଏ। ଏହି ବସ୍ତ୍ର ପ୍ରାପ୍ତ ହେଲା ପରେ ସେ ଏପରି କହେ, ଯାହା ମୁଁ ସଦାପ୍ରଭୁଙ୍କଠାରେ ଅତିଶୟ ଆନନ୍ଦ କରୁଅଛି, ମୋର ପ୍ରାଣ ମୋ ପରମେଶ୍ୱରଙ୍କଠାରେ ଉଲ୍ଲସିତ ହେଉଅଛି। କାରଣ ବର ଯେପରି ଭୂଷଣରେ ଆପଣାକୁ ଭୂଷିତ କରେ ଓ କନ୍ୟା ଯେପରି ଆପଣା ରତ୍ନରେ ଆପଣାକୁ ଭୂଷିତ କରେ, ସେହିପରି ସେ ପରିତ୍ରାଣ ରୂପ ବସ୍ତ୍ରରେ ମୋତେ ବସ୍ତ୍ରାନ୍ୱିତ କରିଅଛନ୍ତି ଓ ଧର୍ମ ରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି। ତେବେ ପ୍ରିୟ ବନ୍ଧୁ, ଆପଣ ମଧ୍ୟ ଯେପରି ଏହି ବସ୍ତ୍ର ପ୍ରାପ୍ତ ହେବେ, ଏଥିପାଇଁ ସେଇ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ତାଙ୍କ ନିକଟକୁ ଆସନ୍ତୁ। ଧନ୍ୟବାଦ।